ମଣିପୁରରେ ଲାଗୁ ହୋଇପାରେ ରାଷ୍ଟ୍ରପତି ଶାସନ। ବିଧାନସଭା ସସ୍ପେଣ୍ଡ ରହିବା ନେଇ ଚର୍ଚ୍ଚା ଲାଗି ରହିଛି। ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଛନ୍ତି ଏନ୍ ବୀରେନ ସିଂ। ଇସ୍ତଫା ପରେ ଦଳୀୟ ବିଧାୟକଙ୍କ ସହ ବୈଠକ କରି ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ପରେ ସୁରକ୍ଷା ଏଜେନ୍ସି ହାଇ ଆଲର୍ଟରେ ରହିବା ପାଇଁ ଦିଲ୍ଲୀରୁ ନିର୍ଦ୍ଦେଶ ରହିଛି। ବୀରେନ ସିଂଙ୍କୁ ନେଇ ନିଜ ଦଳର କିଛି ବିଧାୟକ ଅସନ୍ତୋଷ ଜାହିର କରିଥିଲେ। 19 ଜଣ ବିଧାୟକ ଏନ୍ ବୀରେନ ସିଂଙ୍କୁ ହଟାଇବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଥିଲେ। ଦିଲ୍ଲୀ ନିର୍ବାଚନ ପରେ ଏଥିରେ ମୋହର ବାଜିଥିବା ଚର୍ଚ୍ଚା ହେଉଛି। ମଣିପୁରରେ ଲାଗି ରହିଥିବା ହିଂସା ଏବଂ ଅଶାନ୍ତି ପାଇଁ ବ୍ୟାକଫୁଟ୍ରେ ଥିଲେ ବୀରେନ ସରକାର। ବିରୋଧୀ ସବୁବେଳେ ତାଙ୍କୁ ଟାର୍ଗେଟ କରି ଆସୁଥିଲେ। ମଣିପୁରରେ ଅନେକ ଦିନ ଧରି ହିଂସା ଲାଗି ରହିଛି ଏବଂ ଏହା ଏକ ଗମ୍ଭୀର ମାମଲା ଭାବେ ଉଭା ହୋଇଥିବାରୁ ଏନ୍ ବୀରେନ ସିଂ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଆଜି ମଣିପୁର ବିଧାନସଭା ଅଧିବେଶନ ଆରମ୍ଭ ହୋଇଥାନ୍ତା, ଏହା ପୂର୍ବରୁ ଇସ୍ତଫା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଇସ୍ତଫା ପୂର୍ବରୁ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ମଧ୍ୟ ସାକ୍ଷାତ କରିଥିଲେ ଏନ୍ ବୀରେନ ସିଂ ଏବଂ ଅନାସ୍ଥା ପୂର୍ବରୁ ସେ ଇସ୍ତଫା ଦେଇସାରିଛନ୍ତି। ଯେହେତୁ କୁହାଯାଉଛି କି ତାଙ୍କ ବିରୋଧରେ ସବୁକିଛି ପରିସ୍ଥିତି ଥିଲା, ଦୀର୍ଘ ଦେଢ଼ ବର୍ଷରୁ ଅଧିକ ସମୟ ଧରି ଯେମିତି ଭାବରେ ଅଶାନ୍ତ ହୋଇପଡ଼ିଥିଲା ମଣିପୁର ଏବଂ ସେଠାରେ ଯେମିତି ଭାବରେ ପୁରା ସିଚୁଏସନକୁ ହ୍ୟାଣ୍ଡେଲ କରିବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ ଏନ୍ ବୀରେନ ସିଂ ସରକାର ସକ୍ଷମ ହୋଇପାରୁନଥିଲେ, ତାକୁ ନେଇ ତାଙ୍କ ଦଳରୁ ବି ବିରୋଧର ସ୍ୱର ଉଠିଥିଲା ଏବଂ କିଛି ବିଧାୟକ ତ ଏମିତି ବି ଦାବି କରିଥିଲେ କେନ୍ଦ୍ର ଗୃହମନ୍ତ୍ରୀଙ୍କ ନିକଟରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଯେ ଏନ୍ ବୀରେନ ସିଂଙ୍କୁ ପ୍ରତ୍ୟାହାର କରାଯାଉ, ଏନ୍ ବୀରେନ ସିଂ ଇସ୍ତଫା ଦିଅନ୍ତୁ। ତ ସେମିତି କିଛି ଯେଉଁ ଘୋଷଣାନାମାକୁ ଅପେକ୍ଷା କରାଯାଇଥିଲା, ସେ ସବୁ ଦିଲ୍ଲୀ ନିର୍ବାଚନ ପରେ କ୍ଲିୟର ହୋଇଯାଇଛି ଏବଂ ମଣିପୁରରେ ଖୁବ୍ ଶୀଘ୍ର ରାଷ୍ଟ୍ରପତି ଶାସନ ଲାଗୁ ହୋଇପାରେ, ୟାକୁ ନେଇକି ବି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ଅଧିବେଶନ ଆଜିଠୁ ବିଧାନସଭା ଅଧିବେଶନ ଥିଲା ମଣିପୁରରେ, କିନ୍ତୁ ବିଧାନସଭା ଅଧିବେଶନ ବର୍ତ୍ତମାନ ସସ୍ପେଣ୍ଡ ହୋଇସାରିଛି। ବିଧାୟକଙ୍କ ସହ ବୈଠକ କରିଛନ୍ତି ଏନ୍ ବୀରେନ ସିଂ। ମୁଖ୍ୟମନ୍ତ୍ରୀ ପଦରୁ ସେ ଇସ୍ତଫା ଦେଇସାରିଛନ୍ତି ଏବଂ ନିଜ ଇସ୍ତଫା ପତ୍ର ରାଜ୍ୟପାଳଙ୍କୁ ଦେଇସାରିଛନ୍ତି। ହାଇ ଆଲର୍ଟରେ ବର୍ତ୍ତମାନ ସମସ୍ତ ସୁରକ୍ଷା ଏଜେନ୍ସି। ସହଯୋଗୀ ପ୍ରଜ୍ଞା ପରିମିତା ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ପ୍ରଜ୍ଞା, ପୁରା ଘଟଣା ଯଦି ଦେଖିବା, ଦେଢ଼ ବର୍ଷରୁ ଅଧିକ ସମୟ ହେଲାଣି ଅଶାନ୍ତ ମଣିପୁର ଏବଂ ସବୁବେଳେ ଚର୍ଚ୍ଚା ହେଉଥିଲା କି ଏନ୍ ବୀରେନ ସିଂ ବିରୋଧୀଙ୍କର କଟାକ୍ଷର ଶିକାର ହେଉଛନ୍ତି, ପ୍ରତିକୂଳ ପରିସ୍ଥିତିରେ କେମିତି କ'ଣ ସରକାର ଆଗକୁ ନେବେ। ବର୍ତ୍ତମାନ ଏନ୍ ବୀରେନ ସିଂ ଯେତେବେଳେ ଇସ୍ତଫା ଦେଇସାରିଛନ୍ତି, ଏହା ପଛର କ'ଣ କାରଣ ଥାଇପାରେ? କେବଳ ମଣିପୁର ପ୍ରସଙ୍ଗ ନା ଆଉ କିଛି?
ଦେଖନ୍ତୁ, ଲଗାତାର ଆମେ ଦେଖୁଛନ୍ତି 2 ବର୍ଷ ହେଲାଣି ମଣିପୁରରେ ଜାତିଆଣ ହିଂସାକୁ ନେଇକି ପୁରା ଅଶାନ୍ତ ଥିଲା ମଣିପୁର। ତ ସେ 2 ବର୍ଷ ହେଲାଣି ହିଁ ସବୁଆଡୁ ଆମେ କହିବା, ମଣିପୁର ଭିତରେ କୁହନ୍ତୁ କିମ୍ବା ମଣିପୁର ବାହାରୁ, ଗୋଟେ ଚାପ ପଡୁଥିଲା ମୁଖ୍ୟମନ୍ତ୍ରୀଙ୍କ ଉପରେ ଯେ ମୁଖ୍ୟମନ୍ତ୍ରୀ ହିଂସାକୁ ଆୟତ୍ତ କରିବାକୁ ସେ ବିଫଳ ହେଇଛନ୍ତି, ପ୍ରଶାସନ ବିଫଳ ହେଇଛି, ସରକାରଙ୍କ ଇଏ ବିଫଳତା। ତେଣୁ ସରକାର ପ୍ରଥମେ ପଦ, ତାଙ୍କର ମୁଖ୍ୟମନ୍ତ୍ରୀ ତାଙ୍କ ପଦରୁ ଇସ୍ତଫା ଦିଅନ୍ତୁ। ଏ ନେଇକି ଲଗାତାର 2 ବର୍ଷ ହେଲାଣି ଗୋଟେ ଦାବି ଉଠି ଆସୁଥିଲା ଏବଂ ପୂର୍ବରୁ ମଧ୍ୟ ବୀରେନ ସିଂ ଥରେ ଥର ଚିଠି ଲେଖିଥିଲେ, ଯଦିଓ ସେ ଚିଠିକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା, କିନ୍ତୁ ସେ ଇସ୍ତଫା ନେଇକି ଚିଠି ମଧ୍ୟ ଆମେ ଦେଖିଛନ୍ତି ସାମ୍ନାକୁ ଆସିଥିଲା, କିନ୍ତୁ ସେ ଚିଠି ଗ୍ରହଣ କରାଯାଇନଥିଲା। କିନ୍ତୁ ଗତକାଲି ମଣିପୁରର ମୁଖ୍ୟମନ୍ତ୍ରୀ ରାଜ୍ୟପାଳ ଭବନ ଯାଇକି ରାଜ୍ୟପାଳଙ୍କୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି ଏବଂ ତାଙ୍କ ଇସ୍ତଫା ପତ୍ର ଦେବା ସମୟରେ 19 ଜଣ ବିଧାୟକ ଉପସ୍ଥିତ ଥିଲେ, ଏପରିକି କେନ୍ଦ୍ରୀୟ ନେତୃତ୍ୱ ମାନେ ମଧ୍ୟ ଉପସ୍ଥିତ ଥିଲେ। ସେ ବର୍ତ୍ତମାନ ଆଜିଠାରୁ ମଣିପୁରର ବିଧାନସଭା ଆରମ୍ଭ ହେବାକୁ ଯାଉଛି ଏବଂ କୁହାଯାଉଛି ଯେ ଏଇ ଯୋଉ ବିଧାନସଭା ଆରମ୍ଭ ହୋଇଥାନ୍ତା, ଏଥିରେ ଯୋଉ ବିରୋଧୀ ଅଛନ୍ତି ସେମାନେ ମଣିପୁରର ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥାନ୍ତେ। ଆଉ ସେଇ ଅନାସ୍ଥା ପ୍ରସ୍ତାବକୁ ଏଡେଇବାକୁ ଯାଇକି, କାହିଁକିନା ଅନାସ୍ଥା ପ୍ରସ୍ତାବ ଯେତେବେଳେ ହେଇଥାନ୍ତା, ହୁଏତ ଆସ୍ଥା ଭୋଟରେ ମଣିପୁରର ମୁଖ୍ୟମନ୍ତ୍ରୀ ହାରି ଯାଇଥାନ୍ତେ। ଏକଥା କାହିଁକି କୁହାଯାଉଛି ନା ଆମେ କିଛି, କାହିଁକିନା ଏଇ ଘଟଣାର କ୍ରମ ଯଦି ଆମେ ଦେଖିବା, କିଛି ଦିନ ପୂର୍ବରୁ ଯୋଉ କନରାଡ ସାଙ୍ଗମାଙ୍କ ଯୋଉ ହଉଛି ମାନେ ଦଳ ଥିଲା ନ୍ୟାସନାଲ ପିପୁଲ୍ସ ପାର୍ଟି, ସିଏ ମଧ୍ୟ ତାଙ୍କ ସହିତ ସମର୍ଥନରେ ବିଜେପି ସରକାର କରିଥିଲା। ଯଦିଓ ତାଙ୍କ ସମର୍ଥନ ସିଏ ହଟାଇ ନେଇଥିଲେ, କିନ୍ତୁ ସରକାରରେ ମାନେ ସଂଖ୍ୟାଗରିଷ୍ଠତାରେ କୌଣସି ଅସୁବିଧା ହେଇନଥିଲା, କାହିଁକିନା ଦୁଇ ଜଣ ଯାକ ସହଯୋଗୀ ଥିଲେ ବି ବିଜେପି ପାଖରେ ସଂଖ୍ୟା ମାନେ ବହୁମତ ଥିଲା। କିନ୍ତୁ ତଥାପି ସେମାନଙ୍କର ମାନେ କହିବାକୁ ଯେ ପିପୁଲ୍ସ ପାର୍ଟି ସରକାରରୁ ସମର୍ଥନ ପ୍ରତ୍ୟାହାର କରିବା, କୁହାଯାଉଥିଲା ଯେ ବିଜେପିର ବି ଯୋଉ ମାନେ ବିଧାୟକ ମାନେ ଅଛନ୍ତି, ସେମାନେ ନେତୃତ୍ୱ ପରିବର୍ତ୍ତନ ପାଇଁ ଚାହୁଁଥିଲେ, ସେଥିପାଇଁ ହୁଏତ ସେମାନେ ବିରୋଧୀଙ୍କ ସହିତ ମଧ୍ୟ ଯୋଗାଯୋଗରେ ଥିଲେ। ତ ଯଦି ଆଜି ବିରୋଧୀ ଦଳ ବିଧାନସଭା ହେଇରେ ଆରମ୍ଭ ହୋଇଥାନ୍ତା ଏବଂ ଅନାସ୍ଥା ପ୍ରସ୍ତାବ ଆଣିଥାନ୍ତେ, ତେବେ ହୁଏତ ମୁଖ୍ୟମନ୍ତ୍ରୀ ଅନାସ୍ଥା ପ୍ରସ୍ତାବରେ ହାରି ଯାଇଥାନ୍ତେ।
ତାହେଲେ ଏନ୍ ବୀରେନ ସିଂ ନିଜ ଆସ୍ଥା ଭୋଟରେ ହୁଏତ ହାରି ଯାଇଥାନ୍ତେ, ତା ପୂର୍ବରୁ ସେ ଇସ୍ତଫା ଦେଇସାରିଛନ୍ତି ଏବଂ ବର୍ତ୍ତମାନ ଅନୁମାନ କରାଯାଉଛି କି ହୁଏତ ରାଷ୍ଟ୍ରପତି ଶାସନ ବି ମଣିପୁରରେ ଲାଗୁ ହୋଇପାରେ। ଧନ୍ୟବାଦ ପ୍ରଜ୍ଞା ସବିଶେଷ ସୂଚନା ପାଇଁ।